ଆସିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡଙ୍ଗୀ, ବିଜେଡ଼ି ନେତା ମନ୍ମଥ ରାଉତରାୟ, ହେଲେ ଆସିଲେନି ଶ୍ରୀମୟୀ ମିଶ୍ର। ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାପା ଦେବେନ୍ଦ୍ର ପ୍ରଧାନଙ୍କ ପରଲୋକରେ ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ପହଞ୍ଚିଥିଲେ ବହୁ ନେତା ମନ୍ତ୍ରୀ। ଏପରିକି ବିଜେଡିର ବହୁ ହେଭିୱେଟ୍ ନେତାମାନେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ସେମାନଙ୍କ ଭିତରେ ଥିଲେ ଅପରାଜିତା, ମନ୍ମଥ, କିନ୍ତୁ ନଥିଲେ ଶ୍ରୀମୟୀ ମିଶ୍ର। ତେବେ ଦେବେନ୍ଦ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ସାଂସଦ ଅପରାଜିତା ଷଡଙ୍ଗୀ, ମନ୍ମଥ ରାଉତରାୟ ପହଞ୍ଚିଥିଲେ। ଅପରାଜିତା ଦିଲ୍ଲୀସ୍ଥିତ ବାସଭବନରେ ପହଞ୍ଚିଥିବା ବେଳେ ମନ୍ମଥ ଭୁବନେଶ୍ୱର ସ୍ଥିତ ବାସଭବନରେ ସୁର ରାଉତରାୟଙ୍କ ସହ ପହଞ୍ଚିଥିଲେ, କିନ୍ତୁ ଆସିନଥିଲେ ଶ୍ରୀମୟୀ ମିଶ୍ର। ତେବେ ଆମେ ଏଠାରେ କହି ରଖୁଛୁ ଯେ କୌଣସି ଲୋକଙ୍କ ବିୟୋଗ ହେଲେ ତାଙ୍କ ସମ୍ପର୍କୀୟ ଓ ତାଙ୍କୁ ଜାଣିଥିବା ଲୋକମାନେ ଶେଷ ଦର୍ଶନ ପାଇଁ ପହଞ୍ଚିଥାନ୍ତି। ଯେହେତୁ ଦେବେନ୍ଦ୍ର ଜଣେ ନେତା ଥିଲେ, ତେଣୁ ତାଙ୍କୁ ଶେଷ ଦର୍ଶନ କରିବାକୁ ନେତା ମନ୍ତ୍ରୀଙ୍କ ଭିଡ଼ ଲାଗିଥିଲା। ହୁଏତ ତାଙ୍କ ପରିବାର ସହ ଶ୍ରୀମୟୀଙ୍କ ସମ୍ପର୍କ ନଥାଇପାରେ, ନଚେତ୍ ଅନ୍ୟ କୌଣସି କାରଣ ପାଇଁ ଶ୍ରୀମୟୀ ଆସି ନଥାଇପାରନ୍ତି। ତେବେ ଅପରାଜିତା, ମନ୍ମଥ ଆଉ ଶ୍ରୀମୟୀ ମିଶ୍ର ଏହି ତିନୋଟି ନେତାଙ୍କୁ ନେଇ ବିଭିନ୍ନ ସମୟରେ ଚର୍ଚ୍ଚା ହୋଇଥାଏ। ଯଦି ଆମେ 2024 ନିର୍ବାଚନ କଥା ଦେଖିବା, ନିର୍ବାଚନରେ ବିଜେଡି ବିଜେପି ମଧ୍ୟରେ ଘମାଘୋଟ ଲଢ଼େଇ ଦେଖିବାକୁ ମିଳିଥିଲା। ଏଥିରୁ ବାଦ୍ ପଡ଼ିନଥିଲା ଭୁବନେଶ୍ୱର ସଂସଦୀୟ କ୍ଷେତ୍ର। ଏଠାରେ ମଧ୍ୟ ଲଢ଼େଇ ରୋଚକ ହୋଇଥିଲା। ଏଠାରୁ ବିଜେଡି କଂଗ୍ରେସ ନେତା ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟଙ୍କୁ ଟିକେଟ ଦେଇଥିବା ବେଳେ ବିଜେପି ଅପରାଜିତା ଷଡଙ୍ଗୀଙ୍କୁ ଟିକଟ ଦେଇଥିଲା। ତେବେ ପ୍ରଥମେ ଏହି ଆସନରୁ ବିଜେଡି ଶ୍ରୀମୟୀ ମିଶ୍ରଙ୍କୁ ଟିକଟ ଦେବ ବୋଲି ବହୁ ଚର୍ଚ୍ଚା ହୋଇଥିଲା। ଶ୍ରୀମୟୀଙ୍କୁ ମଧ୍ୟ ଗ୍ରାଉଣ୍ଡ ଜିରୋରେ କାମ କରୁଥିବା ଦେଖିବାକୁ ମିଳିଥିଲା। ହେଲେ କିନ୍ତୁ ଶେଷ ମୁହୂର୍ତ୍ତରେ ବିଜେଡି ତାର ପ୍ରାର୍ଥୀ ଭାବେ ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟଙ୍କୁ ଟିକଟ ଦେଇଥିଲା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।